ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଟୁଡେଜ୍ ମ୍ୟାଥରେ। ଆଜି ଆମେ କ'ଣ ଦେଖିବା ନା ସାମଞ୍ଜସ୍ୟ ଅନ୍ତର, ତାକୁ ଇଂଲିଶରେ କ'ଣ କହନ୍ତି ନା ସିମେଟ୍ରିକ ଡିଫରେନ୍ସ। ଓକେ, ସିମେଟ୍ରିକ ଡିଫରେନ୍ସର ସିମ୍ବଲ କେମିତିଆ ନା ଆକୁ ଆମେ ତାକୁ ଦିଅନ୍ତି ଏମିତି ଚିହ୍ନ। ଏଇ ସିମେଟ୍ରିକ ଡିଫରେନ୍ସ ଆମେ କହିଲେ ପ୍ରଥମେ କ'ଣ ବୁଝନ୍ତି ଦେଖ। ପ୍ରଥମ କଥା ହଉଛି, ମୁଁ ତୁମକୁ ପୂର୍ବ କ୍ଲାସରେ ପଢେଇଛି ଯେ ଡିଫରେନ୍ସ କ'ଣ ଆଗେ କହିଛି। ଏଇଟା ଧରିନିଅ ସେଟ୍ ଏ, ଏଇଟା ହେଲା ବି। ଏ ଡିଫରେନ୍ସ ବି ହେଲା କ'ଣ ନା ଏଇ ସାଇଡଟା କୁହନ୍ତି ଏ ଡିଫରେନ୍ସ ବି। କ'ଣ ନା ଏ ଡିଫରେନ୍ସ ବି ହେଲା। ସେଇ ଟାଇମର ଏଇ ସାଇଡଟା କ'ଣ କୁହନ୍ତି? ବି ଡିଫରେନ୍ସ ଏ। ଯଦି ଆମେ ଏଇ ଯୋଉ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କୁ ଆମେ ୟୁନିୟନ କରିଦବା, ମାନେ ଏତିକୁ ଆମେ କ'ଣ କରିବା ନା ସେ ଦି ଜଣଙ୍କୁ ମିଶେଇ ନେଇଯିବା। ତାମାନେ କ'ଣ ନା ଯେତିକି ଗାର ପଡୁଛି ସେଇ ପାର୍ଟ ଗୁଡାକୁ କହନ୍ତି କ'ଣ ନା A symmetric B। A symmetric B ମାନେ କ'ଣ ନା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ର ୟୁନିୟନ ନେଇଯିବା। ଓକେ, ତାକୁ ଦେଖ, ମୁଁ ତା ମାନେ କୋଉ ପାର୍ଟଟା ବୁଝିପାରିଲ? ଏତିକି ଗାର ପଡୁଛି ହେଲା, ଏତିକି ପାର୍ଟ କଣ କହିବୁ? ଏଇ ପାର୍ଟରୁ ଏତିକି ପ୍ଲସ୍ ଏତିକି, ତାକୁ କୁହନ୍ତି କଣ ନା ଏ ସିମେଟ୍ରିକ ବି ହେଲା। ସେଇଟା ଆମର ବି। ଆମେ ଗୋଟେ କଥା ଏଇଗୁଡ଼ା ଲକ୍ଷ୍ୟ କର, ମୁଁ ତା ମାନେ କହିପାରିବି A symmetric B equal to କେତେ ହବ ନା ଏ ୟୁନିୟନ ବି, ମାନେ ଏଇ ଫୁଲଟା ଏ ୟୁନିୟନ ବି, ଏ ଫୁଲରୁ ଯଦି ମୁଁ ଏଇ ଯୋଉ ଏ ଇଣ୍ଟରସେକ୍ସନ ବି, ଏଟା ଏ ଇଣ୍ଟରସେକ୍ସନ ବି ତ ଏତିକି ତ, ଏ ଇଣ୍ଟରସେକ୍ସନ ବି କୁ ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି ଟାକୁ ଯଦି ମୁଁ ବାଦ ଦେଇ ଦଉଛି, ସେଟା ଆସିବ ଏ ସିମେଟ୍ରିକ ବି। ବୁଝିଗଲା? ବୁଝିଗଲା ତ? ତାହେଲେ ଆମେ ଫାଇନାଲି କଣ ବୁଝିଲେ ନା ଯେ ସାମଞ୍ଜସ୍ୟ ଅନ୍ତର ମାନେ କଣ ନା ଏ ୟୁନିୟନ ବି ନେଇଯିବି ହେଲା, ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି କୁ ବାଦ ଦେଇଦେବି। ଓକେ, ବର୍ତ୍ତମାନ ଦେଖ ଗୋଟେ ଏକ୍ସାମ୍ପଲ ନଉଛି। ପ୍ରଥମ କଥା ହେଲା ଏ ସେଟ୍ ଦେଇଛି କେତେ ନା 1, 2, 3, ସେଟା ବି ଦେଇଛି କଣ ନା 3, 4, 5। ମତେ ପଚାରିଲା ଏ ଡିଫରେନ୍ସ ବି କେତେ, ମତେ ପଚାରିଛି ଏ ସିମେଟ୍ରିକ ବି କେତେ। ଏ ସିମେଟ୍ରିକ ବି ପଚାରିଛି ମାନେ ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି। ଏ ର ପଏଣ୍ଟ ଗୁଡା କେତେ ଦେଇଛି ନା 1, 2, 3। ଏଠି 1, 2, ଦେଖ 3ଟା ବି ଭିତରେ ବି ଅଛି, ତେଣୁ 3ଟା ଏଇଠି ରହିବ। ସେଗୁଡା ଦେଇଛି କେତେ ନା 3, 4, 5 ଅଛି କୋଉଠି ବି ରେ, 3.4 ଏଟା ହେଲା, ଏଇ ପଏଣ୍ଟ ହେଲା 5 ହେଲା। ବୁଝିହେଉଛି ତ? ତା ମାନେ ବର୍ତ୍ତମାନ କଣ ପଚାରିଛି? ଏ ସିମେଟ୍ରିକ ବି ପଚାରିଛି। ମୁଁ କଣ କହିଲି? ଏ ସିମେଟ୍ରିକ ବି ର ଡେଫିନେସନ କଣ କହିଲି ନା ଯୋଉ ଉପାଦାନଟା ଏ ୟୁନିୟନ ବି ରେ ରହିବ ମାତ୍ର ଏ ଇଣ୍ଟରସେକ୍ସନ ବି ରେ ରହିବନି। ତା ମାନେ ମୁଁ ଏଇ ଛବିରୁ ଜାଣିପାରୁଛି ନା 1, 2, 4, 5 ହବ ବୋଲି। ବୁଝିହେଉଛି ତ? ବର୍ତ୍ତମାନ ଦେଖ ସେଟା କରିବା କେମିତି ଆନ୍ସର ଆକାରରେ ଆସିବ। A symmetric B equal to କେତେ ଆସିବ ନା A difference B union B difference A। ଦେଖ ଏ ହଉଛି 1, 2, 3, ବି ହଉଛି 3, 4, 5 ହେଲା। ତମେ ଏ ଡିଫରେନ୍ସ ବି ପାଇଁ I button ଅଛି ଦେଖିଦିଅ ହେଲା। ବର୍ତ୍ତମାନ ଦେଖ ଏ ଡିଫରେନ୍ସ ବି ମାନେ ମୁଁ ଏଇଟାକୁ ଲେଖିନ୍ତି ଏତିକି ରୁ ଏତିକି ଡିଫରେନ୍ସ କରିବି। 1, 2, 3 ଅଛି, ଯୋଉଟା କମନ ଏଇଠି ଅଛି ତାକୁ ବାଦ ଦେଲା ପରେ କେତେ ରହିଲା? 1, 2 ବାକି ରହିଲା। ତେଣୁ ଆନ୍ସର ଏଠି ଆସିଲା କେତେ? ଏ ଡିଫରେନ୍ସ ବି ହେଲା 1, 2 ୟୁନିୟନ ବି ଡିଫରେନ୍ସ ଏ, ଏଇଥିରୁ ଏଇଟାକୁ ବାଦ ଦେଲି, ଏଇଠି 3, 4, 5 ଅଛି, ଏଠି 3 ଅଛି କମନ, ତେଣୁ 3ଟା ବାଦ ହେଇଗଲା, କେତେ ରହିଲା? 4, 5 ଆସିଲା କେତେ ନା 4, 5। ତାହେଲେ ଏ ୟୁନିୟନ କଲା ବେଳେ କଣ କରାଯାଏ ନା ସବୁ ଉପାଦାନ ନିଆଯାଏ ହେଲା। ତେଣୁ ଆସିବ କେତେ ନା 1, 2, 4, 5। ଆଉ ସବୁ ପିଲା ବୁଝିପାରୁଥିବ। ୟାର ଅଲ୍ଟରନେଟିଭ ମେଥଡ କଣ ନା ଦେଖ ମୁଁ କଣ କରିପାରିବି ନା ଏ ସିମେଟ୍ରିକ ବି ମତେ ପଚାରିଛି, ମୁଁ ଏ ସିମେଟ୍ରିକ ବି ଜାଣିଛି କଣ ନା A union B difference A intersection B। ଯେତେବେଳେ ଏ ୟୁନିୟନ ବି ବାହାର କରିବି, ଦେଖ ଏଇଟା ଏ ଅଛି, ଏଇଟା ବି ଅଛି। ଏ ୟୁନିୟନ ବି ମାନେ କଣ? ସବୁ ଉପାଦାନ ଗୁଡାକ ଆସିବ, ତାଙ୍କର ଯେତିକି କମନ ଉପାଦାନ ଅଛି, କମନ ଯେତିକି ତାଙ୍କର ଉପାଦାନ ଅଛି। ତାହେଲେ ଏ ୟୁନିୟନ ବି କେତେ ଆସିବ ନା 1, 2, 3, 4, ପୁଣି 3 ଆସିବ, 4, 5 ଆସିବ। ତେଣୁ 3 କୁ ରିପିଟ ନେବିନି ତ କେତେ ଆସିବ ନା 1, 2, 3, 4, 5 ହେଲା। Difference A intersection B, A ଆଉ B ଭିତରେ ଇଣ୍ଟରସେକ୍ସନ ଯେତେବେଳେ ନେବି, ତା କମନ ଉପାଦାନ କିଏ ନା ଏଠି 3 ଅଛି, ଏଠି 3 ଅଛି, ତେଣୁ କେତେ ଆସିବ ନା 3 ଆସିବ। ମୁଁ ବର୍ତ୍ତମାନ ଏଇଥିରୁ ଏଇଟାକୁ ଡିଫରେନ୍ସ କରିବି। ହେଲା, ଡିଫରେନ୍ସ କଲାବେଳେ ଏଇଟା କେବଳ ତିନିଟା ତ ଅଛି, କେବଳ ତିନିଟା ବାଦ ପଡିଯିବ। କେତେ ରହିବ ନା 1, 2, 4, 5। ଆଉ ସବୁ ପିଲା ବୁଝିପାରିଥିବ। ଏବେ ଦେଖିବା ଆମର ନେକ୍ସଟ ଦିଟା ପ୍ରପର୍ଟି ଅଛି, ଆର ମେନ୍ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଗୁଡା ମୁଁ କହିବି। ହେଲା, ସିମେଟ୍ରିକ ଡିଫରେନ୍ସ ର ଦିଟା ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଅଛି। ପ୍ରଥମ ପ୍ରପର୍ଟି ହେଲା A symmetric B equal to B symmetric A। ହେଲା, ତା ମାନେ କଣ? ଧରିନିଅ ଏଇଟା A, ଏଇଟା B ଥିଲା, ଏଇଟା A B। A symmetric B ମାନେ କଣ ନା A union B ରୁ ମୁଁ ଏଇଟାକୁ ବାଦ ଦେବି। ହେଲା, ସେଭଳିଆ B ତା ମାନେ ଏଇଟା ରହିଲା ଆଉ ଏଇଟା ରହିଲା। ହେଲା, B ସିମେଟ୍ରିକ A ମାନେ ସେ କଥାରେ ବି ସେମ୍ ଆସିବ। ସେଟା ପ୍ରଥମେ ରହିବ ଏଇଟା ୟୁନିୟନ ଏଇଟା। ହେଲା, ତମେ ଦିଟା ନିଜେ ଏକ୍ସାମ୍ପଲ ଦେଇକି ଦେଖ। ନେକ୍ସଟ ପ୍ରପର୍ଟି ହେଲା A symmetric B symmetric C equal to କଣ ହବ ନା A symmetric B symmetric C। ପ୍ରଥମେ A B କୁ ସିମେଟ୍ରିକ କର, ଯେତିକି ଆନ୍ସର ଅଛି ତାକୁ C ସହିତ ସିମେଟ୍ରିକ କର। B C ସହିତ ସିମେଟ୍ରି ବାହାର କରିସାରିଲା ପରେ A ସହିତ ସିମେଟ୍ରି ବାହାର କରିବ, ଆନ୍ସର ମଧ୍ୟ ସମାନ ଆସିବ। Okay, thank you for watching my video.